ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖିବା ଲଙ୍ଗ କ୍ୱେଶ୍ଚନ୍ଟି କ'ଣ ଦେଇଛି। ଅଧର୍ମ ବିତ୍ତ ବହୁତ ଗଲାବେଳେ ଯାଏ ମୂଳ ସହିତ। 6 ମାଣ 8 ଗୁଣ୍ଠ ଉପନ୍ୟାସର ଅବଲମ୍ବନରେ ଏହି ଉକ୍ତିର ତାତ୍ପର୍ଯ୍ୟ ବିଚାର କର। କିମ୍ବା ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅକାଳରେ ନଷ୍ଟ ହୁଏ। ପଠିତ ଉପନ୍ୟାସକୁ ଭିତ୍ତି କରି ଏହି ଉକ୍ତିର ପ୍ରମାଣ ଦିଅ। ଯଦି ଏଇଭଳି ତୁମ ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି, ଯେମିତି ଅଧର୍ମ ବିତ୍ତ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ, 6 ମାଣ 8 ଗୁଣ୍ଠ ଉପନ୍ୟାସରେ କିପରି ଅବଲମ୍ବନ ହୋଇଛି, ସେ ଉକ୍ତିର ତାତ୍ପର୍ଯ୍ୟ ବିଚାର କର, ତାହେଲେ ଆମେ ତା'ର କୋଶ୍ଚିନ୍ ଆନ୍ସର୍ କ'ଣ ଦେଖିବା। ଚାଲନ୍ତୁ ଦେଖିବା। ଆନ୍ସର୍ କ'ଣ ଲେଖିବା? ଓଡ଼ିଆ ସାହିତ୍ୟର ଚିରନମସ୍ୟ, କଥା ସାହିତ୍ୟର ନବଜନ୍ମଦାତା ଫକୀରମୋହନ ସେନାପତିଙ୍କ ରଚିତ 6 ମାଣ 8 ଗୁଣ୍ଠ ଉପନ୍ୟାସ କ'ଣ ନା କାଳଜୟୀ ସୃଷ୍ଟି। ତାଙ୍କର ଯେଉଁ 6 ମାଣ 8 ଗୁଣ୍ଠ ଉପନ୍ୟାସ କାହାର? ଫକୀରମୋହନ ସେନାପତିଙ୍କର କ'ଣ ନା ଗୋଟେ କାଳଜୟୀ ସୃଷ୍ଟି। ଏହି ଉପନ୍ୟାସରେ ଔପନ୍ୟାସିକ ଗୋଟିଏ ଚିରନ୍ତନ ସତ୍ୟର ଅବତାରଣ କରିଛନ୍ତି। କ'ଣ କରିଛନ୍ତି ଏହି ଉପନ୍ୟାସରେ? ଚିରନ୍ତନ ସତ୍ୟର କ'ଣ ନା ଅବତାରଣ କରିଛନ୍ତି। ତାହା ହେଉଛି ଅଧର୍ମ ବିତ୍ତ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ଏହିଭଳି ଏକ ସତ୍ୟକୁ ପ୍ରତିଷ୍ଠା ଦେବାକୁ ଯାଇ ସେ ରାମଚନ୍ଦ୍ର ମଙ୍ଗରାଜ ଜୀବନ ଧାରା ଓ ଆଚରଣ ଧାରାକୁ ଉପନ୍ୟାସର ପରିସରଭୁକ୍ତ କରିଛନ୍ତି। ସେ କ'ଣ କରିଛନ୍ତି? ଯେଉଁ ରାମଚନ୍ଦ୍ର ମଙ୍ଗରାଜ ଯିଏ ଜମିଦାର ଅଛି, ତାର ଜୀବନ ଧାରା ଓ ଆଚରଣକୁ କ'ଣ ନା ଉପନ୍ୟାସର କ'ଣ କରିଛନ୍ତି ନା ପରିସରଭୁକ୍ତ କରିଛନ୍ତି। ନିମ୍ନୋକ୍ତ ରୂପେ ତହିଁର ପର୍ଯ୍ୟାଲୋଚନା ପ୍ରୋକ୍ତ ଉକ୍ତିର ସତ୍ୟାସତ୍ୟ ଉପଲବ୍ଧ ହେବ। କ'ଣ ନା ସେ ଯେଉଁ ରାମଚନ୍ଦ୍ର ମଙ୍ଗରାଜ ବିଷୟରେ ଏହି ଉପନ୍ୟାସରେ ବର୍ଣ୍ଣନା କରିଛନ୍ତି। କେମିତି ନା ଅଧର୍ମ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। 6 ମାଣ 8 ଗୁଣ୍ଠ ଉପନ୍ୟାସର ନାୟକ ରାମଚନ୍ଦ୍ର ମଙ୍ଗରାଜ ଯେ ନିଜର ଉତ୍ଥାନ ପାଇଁ ଅନ୍ୟାୟ, ଅନୀତି ଓ ଅପକର୍ମକୁ ସହଚର କରିଛନ୍ତି। ସେ କ'ଣ କରିଛନ୍ତି? ରାମଚନ୍ଦ୍ର ମଙ୍ଗରାଜ ନିଜର ଧନ ସମ୍ପତ୍ତି ବଢ଼ାଇବା ପାଇଁ ସେ କ'ଣ କରୁଛନ୍ତି ନା ଅନ୍ୟାୟ, ଅନୀତି ଓ ଅପକର୍ମକୁ କ'ଣ ନା ଆପଣେଇ ନେଇଛନ୍ତି। ନିଜକୁ ଜଣେ ପରବିତ୍ତ ଲୋଭୀ ଧୂର୍ତ୍ତ ଗାଉଁଲି ଜମିଦାର ରୂପେ ଗଢ଼ି ତୋଳିଛନ୍ତି। ଏଭଳି ସମୟ ଥିଲା ଯେତେବେଳେ ସେ ବାପାର ଶୁଦ୍ଧିକର୍ମ କରିବା ପାଇଁ ଧନ ପାଇନଥିଲେ। କ'ଣ କରିଥିଲେ ନା ଗୋଟେ ସମୟ ଥିଲା ତାଙ୍କର ଯେତେବେଳେ କ'ଣ ନା ବାପାଙ୍କର ଶୁଦ୍ଧ କାର୍ଯ୍ୟ କରିବା ପାଇଁ ବି ତାଙ୍କ ପାଖରେ ପଇସା ନଥିଲା। କିନ୍ତୁ ଅନ୍ୟାୟ ଭାବରେ ସେ ବୁଦ୍ଧି କୌଶଳ ଖଟାଇ ଫତେପୁର ସରସଣ୍ଡର ଜମିଦାରୀ ହାସଲ କରି ସେ କ'ଣ କଲେ ନା ନିଜର ବୁଦ୍ଧି ଏବଂ ଅନ୍ୟାୟ ଅନୀତି କରି ସେ କ'ଣ କରିଛନ୍ତି ନା ଫତେପୁର ସରସଣ୍ଢର କ'ଣ ନା ସେ ଜମିଦାରୀ ପଦକୁ କ'ଣ ନା ହାସଲ କଲେ। ଜମିଦାରୀ ପାଇବା ପରେ ତାଙ୍କର ଧନ ଅର୍ଜନର ନିଶା ବଢ଼ିବାକୁ ଲାଗିଲା। ଯେତେବେଳେ ସେ ଜମିଦାରୀ ପାଇଗଲେ, ସେତେବେଳେ ତାଙ୍କର ଯେଉଁ ଧନ ଅର୍ଜନ କରିବା ନିଶା କ'ଣ ନା ବଢ଼ିବାକୁ ଲାଗିଲା। ପରଧନ ଅପହରଣ, ପର ସମ୍ପତ୍ତି ଲୁଣ୍ଠନ, ଅନ୍ୟାୟରେ ସୁଧ ଆଦାୟ, ନିରୀହ ଲୋକଙ୍କ ସହ ମାମଲତବାରୀ, ଛଳରେ ଜୁଲୁମ ଇତ୍ୟାଦି ଦ୍ୱାରା ସେ ଅଧିକ ଧନ କଲେ। ସେ କ'ଣ ନା ବିଭିନ୍ନ ଅସାଧ୍ୟ ଉପାୟରେ କ'ଣ କଲେ? ସମ୍ପତ୍ତି ଲୁଣ୍ଠନ କଲେ, କାହାର କାହାର ଅନ୍ୟାୟରେ ସୁଧ ଆଦାୟ କଲେ। ଏଭଳି କ'ଣ ନା ସେ ବହୁତ ଜୁଲୁମ କରି ଅଧିକ ଧନ ଇନକମ୍ କଲେ। ତାପରେ କ'ଣ କରୁଛନ୍ତି? ତାଙ୍କର ଏହି କୁତ୍ସିତ ଅଭିଳାଷକୁ ସହଯୋଗ କରୁଥିଲେ କିଏ ନା ଦାସୀ ଚମ୍ପା। ତାଙ୍କର ଯିଏ ଦାସୀ ଚମ୍ପା, ତାଙ୍କର ଏହି ଯେଉଁ ଖରାପ କାର୍ଯ୍ୟକୁ କିଏ ସମର୍ଥନ କରୁଥିଲେ। ମଙ୍ଗରାଜ ପଦସ୍ଥ ଅପହରଣ ପ୍ରଭୃତିର ଅନେକ ଶିକାର ହେଲେ ଓ ତାଙ୍କର ଧନ ଅଧିକରୁ ଅଧିକ ବଢ଼ିଲା। ତାଙ୍କର ଯେଉଁ ଏହି ଅପକର୍ମର ବହୁତ ଲୋକ କ'ଣ ନା ଶିକାର ହେଲେ ଏବଂ ତାଙ୍କ ଧନ କ'ଣ ନା ଅଧିକରୁ ଆହୁରି ଅଧିକ ବଢ଼ିଲା। ମାତ୍ର ସେ ଅନ୍ୟାୟର ଶେଷ ସୀମାରେ ପହଞ୍ଚିବା ପରେ ତାଙ୍କୁ ଉପଯୁକ୍ତ ପ୍ରାୟଶ୍ଚିତ କରିବାକୁ ପଡ଼ିଲା। ଶେଷରେ କ'ଣ ନା ଯେତେବେଳେ ସେ ତାଙ୍କର ଅନ୍ୟାୟର ଶେଷ ସୀମାରେ ସେ ପହଞ୍ଚିଗଲେ, ତାଙ୍କ ଅନ୍ୟାୟର ସବୁ ଅନ୍ୟାୟ ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିଲା। ଯେମିତି କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ଧନଲୋଭୀ ମଙ୍ଗରାଜ ଚମ୍ପାକୁ ହାତ ବାରିସି କରି ବାଘ ସିଂହ ବଂଶକୁ ଜାଳି ପୋଡ଼ି ଧ୍ୱଂସ କରିଦେଲେ। ସେ କ'ଣ କଲେ ନା ଚମ୍ପାକୁ କ'ଣ ନା ହାତ ପାହାନ୍ତା ରଖି କ'ଣ କଲେ ସେ ନା ବାଘ ସିଂହ ବଂଶକୁ କ'ଣ ନା ଜଳି ପୋଡ଼ି ଧ୍ୱଂସ କରିଦେଲେ। ତନ୍ତୀ ଦମ୍ପତି ଭଗିଆ ଓ ସାରିଆଙ୍କ 6 ମାଣ 8 ଗୁଣ୍ଠ ସମ୍ପତ୍ତି ସହିତ ନେତ ଗାଈକୁ ଅପହରଣ କଲେ। ସେ କ'ଣ କରିଥିଲେ ନା ଯେଉଁ ଭଗିଆ ଆଉ ସାରିଆଙ୍କର କ'ଣ ନା 6 ମାଣ 8 ଗୁଣ୍ଠ କ'ଣ ନା ଜମିକି ଅକ୍ତିଆର କଲେ ଏବଂ ତାଙ୍କର ଗୋଟେ ନେତ ଗାଈ ତାଙ୍କୁ କ'ଣ କଲେ ସେ ନା ଅପହରଣ କରିଥିଲେ। 6 ମାଣ 8 ଗୁଣ୍ଠ ଜମି ହରାଇ ଭଗିଆ ପାଗଳ ହୋଇଗଲା।
ତା ଯେଉଁ ଭଗିଆ କ'ଣ ନା 6 ମାଣ 8 ଗୁଣ୍ଠ ଜମି ହରାଇ କ'ଣ ହେଲା ନା ପାଗଳ ହେଇଗଲା। ସମ୍ପତ୍ତି, ସ୍ୱାମୀ ଓ ନେତ ହରାଇ ସାରିଆ ଭୋକ ଉପାସରେ ବୁଲି ବୁଲି ମଙ୍ଗରାଜଙ୍କ ଉଆସରେ ମୃତ୍ୟୁବରଣ କଲା। ଯେହେତୁ ତାର ଜମି ଗଲା, ତା ସ୍ୱାମୀ ପାଗଳ ହେଇଗଲା ଏବଂ ନେତକୁ ମାନେ ତାର ଯେଉଁ ଗାଈ, ପରମ ପ୍ରିୟ ଗାଈ, ତାକୁ ହରାଇ ସେ କ'ଣ ନା ସବୁ ଚାରିଆଡ଼େ ବୁଲି ବୁଲି ଲାଷ୍ଟକୁ କ'ଣ ହେଲା, ମଙ୍ଗରାଜଙ୍କର ଯେଉଁ ରାଜଉଆସରେ କ'ଣ ନା ମୃତ୍ୟୁବରଣ କଲା। ନରହତ୍ୟା ଅପରାଧରେ ମଙ୍ଗରାଜ କଟକ କୋର୍ଟକୁ ଚାଲାଣ ହେଲେ। କ'ଣ ହେଲେ ନା ଯେହେତୁ ତାଙ୍କ ଘର ଗୋଟେ ଲୋକ ଆସି ମଲା, ସେ ନରହତ୍ୟା ଅପରାଧରେ କ'ଣ ହେଲେ ନା କଟକ କୋର୍ଟକୁ କ'ଣ ନା ଚାଲାଣ ହେଲେ। କିଏ ନା ରାମଚନ୍ଦ୍ର ମଙ୍ଗରାଜ। ସେ ଜେଲ୍ ଗଲା ପରେ ତାଙ୍କର ଭଣ୍ଡାର ଘରର ସମସ୍ତ ଧନ ସମ୍ପତ୍ତି ନେଇ ଚମ୍ପା ଗୋବିନ୍ଦ ଭଣ୍ଡାରୀ ସାଥିରେ କଟକ ଯିବାକୁ ଯୋଜନା କଲା। ଯେତେବେଳେ ସେ ଜେଲ୍ ଗଲେ, ତାଙ୍କ ଯେଉଁ ଦାସୀ ଚମ୍ପା, ସେ କ'ଣ କଲା ନା ଗୋବିନ୍ଦ ଭଣ୍ଡାରୀ ସହିତ ତାଙ୍କର ସବୁ ଧନକୁ ଲୁଟ୍ କରି କଟକ ଯିବା ପାଇଁ କ'ଣ ନା ସେ ଯୋଜନା କଲା। ତାପରେ କ'ଣ ହୁଏ ଦେଖିବା। ଚମ୍ପା ଓ ଗୋବିନ୍ଦା ଭଣ୍ଡାରୀ କଟକ ଯିବାକୁ ବାହାରିଲେ। ବିରୂପା ନଈର ଗୋପାଳପୁର ଘାଟରେ ସେମାନେ ଗୋପୀ ସାହୁ ଦୋକାନରେ ରାତ୍ରି ଯାପନ କଲେ। ସେ ଯେତେବେଳେ କ'ଣ କଟକ ଯିବାକୁ ବାହାରିଛନ୍ତି, ବିରୂପା ନଈ ଯେଉଁ ରହିଛି, ଗୋପାଳପୁର ଘାଟରେ ଗୋଟେ ରହିଛି, ସେଠାରେ କ'ଣ ନା ଗୋପୀ ସାହୁ ଦୋକାନରେ କ'ଣ ନା ରାତି କଟେଇଲେ। ରାତି ପାହିଲେ କଟକ ପଳାୟନ କରିଥାନ୍ତେ, ମାତ୍ର ପାପର ଧନକୁ ସେ ଅଧିକ ସମୟ ରଖିପାରିଲେ ନାହିଁ। ରାତି ପାହିଥିଲେ ସେ କଟକ ଯାଇଥାନ୍ତେ, କିନ୍ତୁ କ'ଣ ନା ଯେଉଁ ଅନ୍ୟାୟ ଉପାୟରେ ସେ ଧନ ଅର୍ଜନ କରିଛନ୍ତି ତାକୁ ଅଧିକ ସମୟ ରଖିପାରିଲେ ନାହିଁ। ରାତିରେ ଚମ୍ପା ଓ ଗୋବିନ୍ଦା ଭଣ୍ଡାରୀ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି ହେଲା। ମାନେ କ'ଣ ରାତିରେ କ'ଣ ଗୋବିନ୍ଦ ଭଣ୍ଡାରୀ ଓ ଚମ୍ପା ମଧ୍ୟରେ କ'ଣ ନା ଟିକେ କଳହ ହୋଇଗଲା। ଚମ୍ପା କ'ଣ ଚାହୁଁଥିଲେ? କଟକ ଯାଇ ବାକି ଜୀବନ ସୁଖରେ କଟାଇବା। ମାତ୍ର ଗୋବିନ୍ଦ ଚାହୁଁଥିଲା ଗାଁକୁ ଯାଇ ସୁଖରେ ସଂସାର କରିବ। ଚମ୍ପା କ'ଣ ଚାହୁଁଥିଲା ନା ମୁଁ କଟକ ଯାଇ ଭଲରେ ଜୀବନ ବିତେଇବି, କିନ୍ତୁ ଗୋବିନ୍ଦର କ'ଣ ଥିଲା ନା ମୁଁ ଗାଁରେ ରହିବି ଏବଂ ଗାଁରେ ସୁଖରେ କ'ଣ ନା ସଂସାର କରିବି। କଥା କଟାକଟିରେ ଚମ୍ପା ଗୋବିନ୍ଦକୁ ଅପମାନିତ କରିବାରୁ ଗୋବିନ୍ଦା ନୀରବର ସହ ସହିଗଲା। କିନ୍ତୁ ନିର୍ଜନ ରାତିରେ ଚମ୍ପା ଶୋଇଥିବା ବେଳେ ତା ଗଳା କାଟି ତାକୁ ହତ୍ୟା କଲା। ଯେତେବେଳେ କ'ଣ ନା ଚମ୍ପା ଯେତେବେଳେ ଗୋବିନ୍ଦକୁ ମାନେ ଏଇଭଳି ସବୁ କଥା କହିଛି, ସେ କ'ଣ ସେତେବେଳେ ଚୁପ୍ ହେଇ ସହିଗଲା, କିନ୍ତୁ ମନ ଭିତର କ୍ରୋଧକୁ ସେ ରଖି କ'ଣ କଲା ନା ରାତିରେ ଚମ୍ପାର ଗଳା କାଟି ତାକୁ କ'ଣ ନା ମର୍ଡ଼ର କଲା, ମାନେ ହତ୍ୟା କଲା ତାକୁ। ରାତି ନ ପାହୁଣୁ ସେ ଚାହିଁଲେ ସେଠାରୁ ପଳାୟନ କରିବା ପାଇଁ, କିନ୍ତୁ ତା ପକ୍ଷେ ସମ୍ଭବ ହେଲା ନାହିଁ। କ'ଣ ନା ଗୋବିନ୍ଦା କ'ଣ ଚାହିଁଲା, ରାତି ପାଇବା ପୂର୍ବରୁ ସେ କେମିତି ଫେରାର ହୋଇ ପଳେଇବ, କିନ୍ତୁ କ'ଣ ହେଲା, କିନ୍ତୁ ସେ ତା ପକ୍ଷେ ସେଇଟା ସମ୍ଭବ ହେଲା ନାହିଁ, କିନ୍ତୁ ନାଉରିଆ ତାକୁ ପାର କଲା ନାହିଁ। ତାପରେ କ'ଣ ହୁଏ ଦେଖିବା। ରାତି ନ ପୌଣୁ ଘାଟିଆ ଚାନ୍ଦି ବେହେରାକୁ ଅନୁରୋଧ କରି ଗୋବିନ୍ଦ ନଦୀ ପାର ହେବାକୁ ଉଦ୍ୟମ କଲା। 5 ଟଙ୍କା ବକ୍ସିସ ଦେଇ ଗନ୍ଦିଆ ବେହେରା ଡଙ୍ଗା ଛାଡ଼ିଲା, କିନ୍ତୁ କିଛି ବାଟ ଡଙ୍ଗା ନଦୀରେ ଯିବା ପରେ ଡାକବାଲାର ଡାକରାରେ ଚାନ୍ଦିଆ ଡଙ୍ଗା ଫେରାଇଲା। ଗୋବିନ୍ଦା ଡଙ୍ଗା ଫେରିବା ଦେଖି ମାଟିଆ ପୋଷାକ ପିନ୍ଧା ଡାକବାଲାକୁ ପୋଲିସ ଜ୍ଞାନ କରି ଆତ୍ମରକ୍ଷା ପାଇଁ ନଦ ଗର୍ଭକୁ ଡେଇଁ ପଡ଼ିଲା। କ'ଣ ନା ଡାକବାଲା, ସିଏ ଭାବି ଡାକବାଲା ତାକୁ ଡାକିଲା ଡଙ୍ଗାକୁ ଫେରେଇ ଆଣିବା ପାଇଁ ନଈ କୂଳକୁ। ସେ ଭାବିଲା କ'ଣ ନା ପୋଲିସ ଡାକୁଛି ବୋଲିକି ସେ କ'ଣ ନଈକି ଡେଇଁ ପଡ଼ିଲା ଏବଂ ଡେଇଁ ପଡ଼ି କ'ଣ ହେଲା ନା କୁମ୍ଭୀରର କ'ଣ ନା ହାତରେ ନିଜ ଜୀବନ ହରାଇ ବସିଲା। କିଏ ନା ଗୋବିନ୍ଦ ଭଣ୍ଡାରୀ। ଧନରତ୍ନ ନଦୀ ପାଣିରେ ଭାସିଗଲା, ଗୋବିନ୍ଦା କୁମ୍ଭୀର ମୁହଁରେ ଗଲା। ସେ କ'ଣ ଧନରତ୍ନ ଧରିଥିଲା, ସେ କ'ଣ ନା ନଈ ପାଣିରେ ଭାସିଗଲା ଏବଂ କ'ଣ ନା କୁମ୍ଭୀର ମୁହଁରେ ତାର ପ୍ରାଣ ଗଲା। ମଙ୍ଗରାଜଙ୍କ ଅର୍ଜିତ ଧନ ଅନ୍ୟାୟ ଧନର ଏଭଳି ପରିଣତି ପ୍ରାଥମିକ ପର୍ଯ୍ୟାୟରେ ବିନାଶ ଘଟିଲା। ମଙ୍ଗରାଜ ଜମିଦାରୀ ଗଲା, ଧନ ସମ୍ପତ୍ତି ଗଲା। ଏ ଯେଉଁ ଅସାଧୁ ଉପାୟରେ ଯେଉଁ ଧନ ଅର୍ଜନ କରିଥିଲା, କ'ଣ ହେଲା, ମଙ୍ଗରାଜଙ୍କର ଜମିଦାରୀ ଗଲା ଏବଂ ତାଙ୍କର ଧନ ସମ୍ପତ୍ତି ମଧ୍ୟ ଗଲା। ଜେଲରେ ପାଗଳ ଭଗିଆ ତାଙ୍କର ନାନା କାମୁଡ଼ି କ୍ଷତାକ୍ତ କଲା। ସେ କ'ଣ ନା ଜେଲରେ ଯେଉଁ ଭଗିଆ ଅଛି, ଯେଉଁ ପାଗଳ, ଯିଏ ପାଗଳ ହେଇଯାଇଥିଲା ଜେଲରେ ଥିଲା, ସେ କ'ଣ ହେଲା ତାଙ୍କ ନାକ କାମୁଡ଼ି ତାଙ୍କୁ କ'ଣ ନା କ୍ଷତାକ୍ତ କଲା। ରତନପୁରିଆ ଡମ ମାଡ଼ ମାରି ମଙ୍ଗରାଜଙ୍କୁ ମୁମୂର୍ଷ କରିଥିଲା। ଯେଉଁ ରତନପୁରିଆ ଡମ, ଯାହାର ସବୁ ରାଗ ଥିଲା ରାମଚନ୍ଦ୍ର ମଙ୍ଗରାଜଙ୍କ ଉପରେ, ତାଙ୍କୁ ଜେଲରେ କ'ଣ ନା ସବୁ ମାଡ଼ ମାରି କିଏ ନା ରତନପୁରିଆ ଡମ କ'ଣ କଲା ତା ମୁମୂର୍ଷ କରିଦେଲା। ଶେଷରେ ହଳିଆ ଗୋବିନ୍ଦ ଜେଲରୁ ଆଣି ଚିକିତ୍ସା କରାଇଲା, ହେଲେ ତାଙ୍କର କରୁଣ ମୃତ୍ୟୁ ଘଟିଲା। କ'ଣ ନା ହଳିଆ ଗୋବିନ୍ଦ ତାଙ୍କୁ ଜେଲରୁ ଆଣି କ'ଣ ନା ଚିକିତ୍ସା କରାଇଲା, କିନ୍ତୁ ଶେଷରେ ତାଙ୍କର କ'ଣ ନା ମୃତ୍ୟୁ ଘଟିଲା। ଅଧର୍ମ ବିତ୍ତର କିଭଳି କରୁଣ ପରିଣତି ହୁଏ ତାହା ହିଁ କ'ଣ ଏହା ହିଁ ଗୋଟିଏ ବଳିଷ୍ଠ ପ୍ରମାଣ ରୂପେ ଫକୀରମୋହନ ଲେଖାନ୍ୟ ରୂପାୟିତ ହୋଇଛି। ଏଥିରୁ କ'ଣ ଜଣାପଡ଼ିଲା ନା ଅଧର୍ମରେ ଯେଉଁ ଧନ ତୁମେ ଅର୍ଜନ କଲେ ମଧ୍ୟ କ'ଣ ନା ଶେଷରେ ସେସବୁ ଧନ ପଡ଼ିବ ଏବଂ ତୁମେ ମୃତ୍ୟୁ ମୁଖରେ ପଡ଼ିବ। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ କ'ଣ ନା ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।